Hello student, welcome to our channel I am possible. ଆଜିର ଏହି ଭିଡିଓରେ କେତେ ଗୁଡିଏ ସର୍ଟ କ୍ୱେଶ୍ଚିନ୍ ଦେଖିବା। ଯୋଉ ପିଲାମାନେ ମଧ୍ୟ 2024 ଏକ୍ଜାମ ଦେବାକୁ ଯାଉଛନ୍ତି, 10th board exam, ସେମାନଙ୍କ ପାଇଁ ବହୁତ ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡା। ଠିକ ଅଛି ପିଲାମାନେ, ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡା କଣ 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 ପଡିବ, ତମର ସବୁ ଡିଟେଲ୍ସ ରେ ଏଇ ଚ୍ୟାନେଲ ରେ ସବୁ ଗୁଡା କୁହାଯିବ ଆଉ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କୁହାଯିବ। ଠିକ ଅଛି ପିଲାମାନେ, ଯୋଉମାନେ ମଧ୍ୟ ଭିଡିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ସେୟାର ମଧ୍ୟ କରିଦେବେ। ଠିକ ଅଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ କଣ କି ଜାଗବନ୍ଦନା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଜାଗବନ୍ଦନା ହର କାହା ବିଷୟରେ କୁହାଯାଇଛି? କାହା ବିଷୟରେ? ନବଯୁବର ତରୁଣ ମାନଙ୍କର। ଠିକ ଅଛି ପିଲାମାନେ, ନବଯୁବର ତରୁଣ ମାନଙ୍କ ବିଷୟରେ କୁହାଯାଇଛି। ତାପରେ ସେକେଣ୍ଡ କଣ କ୍ୱେଶ୍ଚିନ୍ ଦିଆଯାଇଛି? ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, କେଉଁ କଥା ଲୁପ୍ତ ହେବା ପାଇଁ ଜାଗବନ୍ଦନା ହରା କବିତାରେ କୁହାଯାଇଛି? କେଉଁ କଥା ଲୁପ୍ତ ହେବା ପାଇଁ? ଜାତି ଓ ଭେଦ। ଠିକ ଅଛି ପିଲାମାନେ, ଜାତି ଓ ଭେଦ ଲୁପ୍ତ ହେବା ପାଇଁ ଜାଗବନ୍ଦନା ହରା ବିଷୟରେ କୁହାଯାଇଛି। ତାପରେ କଣ? ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ମରଣ ଦୁଆରେ କୋଉ ଗୀତ ଗାଇବା ପାଇଁ କବି କହିଛନ୍ତି? ଅମର ଗାନ। ଠିକ ଅଛି ପିଲାମାନେ, ଅମର ଗାନ ଗୀତ ଗାଇବାକୁ କହିଛନ୍ତି କବି। ମାନବ ଶିଶୁକୁ କଣ ପୋଛି ଦେବାକୁ କବି କହିଛନ୍ତି? କଣ ପୋଛି ଦେବାକୁ? ଅପମାନ। ଠିକ ଅଛି ପିଲାମାନେ, ଅପମାନ ପୋଛି ଦେବା ପାଇଁ କବି କହିଛନ୍ତି। ତାପରେ କବିତାରେ କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? କାହାକୁ ସର୍ବସହଣୀ ବୋଲି କହିଛନ୍ତି କବିତାରେ? ମାଟିକୁ। ଠିକ ଅଛି, ମାଟି ଉପରେ ଯାହା ବି କଲେ ସେ ସର୍ବସହଣୀୟ। ସେଇଥିପାଇଁ କବି କହିଛନ୍ତି ମାଟିକୁ ସର୍ବସହଣୀୟ ବୋଲି କହିଛନ୍ତି। ମାଟି ମାର ପ୍ରାଣ କିପରି ବୋଲି କବିତାରେ କୁହାଯାଇଛି? ମାଟି ମାର ପ୍ରାଣ କିପରି? କଅଁଳ ପତ୍ର ପରି। ଠିକ ଅଛି, ମାଟି ମାର ପ୍ରାଣ କଅଁଳ ପତ୍ର ପରି। ଭାରତ ମାତାଙ୍କର ନାମ କିପରି ରଖିବାକୁ କବି କହିଛନ୍ତି? କିପରି ରଖିବାକୁ? ପାଦ ଧୂଳି ମୁଣ୍ଡରେ ବୋଳି। ଠିକ ଅଛି, ପାଦ ଧୂଳି ମୁଣ୍ଡରେ ବୋଳି ରଖିବାକୁ କବି କହିଛନ୍ତି। ତାପରେ ଜଗତର ମଙ୍ଗଳ ପାଇଁ ମାଟି ମାର କେଉଁ ଗୁଣକୁ କବି ମାଗିଛନ୍ତି? କେଉଁ ଗୁଣକୁ କବି ମାଗିଛନ୍ତି? ଧୈର୍ଯ୍ୟ। ଧୈର୍ଯ୍ୟ ଗୁଣକୁ ମାଗିଛନ୍ତି। ତାପରେ କଣ? 9 ନମ୍ବର କ୍ୱେଶ୍ଚିନ୍ କଣ? ସୁଖ ସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦ ନିକଟକୁ ଯାଇଥିଲେ? କେଉଁ ରୂପ ଧରି? ବତକ ରୂପ ଧରି। ଠିକ ଅଛି ପିଲାମାନେ, ତାପରେ ଚିଲିକା ପବନରେ କେଉଁ କବିଙ୍କର ସଙ୍ଗୀତ ଭାସି ଆସୁଥିଲା? କେଉଁ କବିଙ୍କର? କବି ସୂର୍ଯ୍ୟ। କବି ସୂର୍ଯ୍ୟ। ଠିକ ଅଛି ପିଲାମାନେ, କବି ସୂର୍ଯ୍ୟଙ୍କର ସଙ୍ଗୀତ ଏଇ ଚିଲିକା ପବନରେ ଭାସି ଆସୁଥିଲା। 11 ନମ୍ବର କ୍ୱେଶ୍ଚିନ୍ କଣ ପିଲାମାନେ? ପଠିତ ଗଳ୍ପରେ ବଟ ବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଯାଇଛି? କାହାର ପ୍ରତୀକ ଭାବରେ? ଜନନୀର। ଠିକ ଅଛି ପିଲାମାନେ, ଜନନୀର। 12 ନମ୍ବର କ୍ୱେଶ୍ଚିନ୍, ଗଳ୍ପରେ ବର୍ଣ୍ଣିତ ମଧୁ ତିଆରି କିଏ? ମନ୍ଦିରର ପୂଜକ। ମନ୍ଦିରର ପୂଜକ ହଉଛନ୍ତି ମଧୁ ତିଆରି। ଠିକ ଅଛି ପିଲାମାନେ, ତାପରେ କଣ ଅଛି? ଦାଡିଆ ବୁଢା ଏ ଘରକୁ ନୂଆ ଆସିଛି ନା ବାପା, ଏ କଥା କିଏ କହିଥିଲେ? କିଏ କହିଥିଲେ ପିଲାମାନେ? ଏ କ୍ୱେଶ୍ଚିନ୍ ଟା ତମ ମାନଙ୍କ ପାଇଁ, ଯିଏ ଜାଣିଛି କମେଣ୍ଟରେ କୁହ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭୀଷ୍ମ ଅଧର୍ମ ପାଖରେ ଥିବାରୁ ତାଙ୍କୁ କଣ କରିବାକୁ ପଡିଥିଲା? କଣ କରିବାକୁ? ମୃତ୍ୟୁବରଣ। ଯିଏ ଅଧର୍ମ ପାଖରେ ରୁହେ, ତାକୁ ମୃତ୍ୟୁବରଣ କରିବାକୁ ପଡିଥାଏ। ଠିକ ଅଛି ପିଲାମାନେ, ତାପରେ 15 ନମ୍ବର କ୍ୱେଶ୍ଚିନ୍ ଟା କଣ? କଳିଙ୍ଗ ରାଜଜେମା ରାଜେଶ୍ୱରୀ କିପରି ମୃତ୍ୟୁବରଣ କରିଥିଲେ? କିପରି ମୃତ୍ୟୁବରଣ କରିଥିଲେ ପିଲାମାନେ? ମଗଧ ସେନାପତିଙ୍କ ସହ ଯୁଦ୍ଧ କରି। ଠିକ ଅଛି, ମଗଧ ସେନାପତିଙ୍କ ସହ ଯୁଦ୍ଧ କରି ସେ ମୃତ୍ୟୁବରଣ କରିଥିଲେ। ତାପରେ କ୍ୱେଶ୍ଚିନ୍ ଟା ତମମାନଙ୍କ ପାଇଁ କମେଣ୍ଟ ସେକ୍ସନ। କଣ କ୍ୱେଶ୍ଚିନ୍ କଣ ରହିଛି? ସୁର ସୁନ୍ଦରୀ ଏକାଙ୍କାରେ କାହାକୁ ବିମ୍ବାଧାରୀ ବୋଲି କୁହାଯାଇଛି? କାହାକୁ ବିମ୍ବାଧାରୀ ବୋଲି କୁହାଯାଇଛି? ଏଇ କ୍ୱେଶ୍ଚିନ୍ ଟା ତମମାନଙ୍କ ପିଲା ପାଇଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ କଣ ଦିଆଯାଇଛି ଦେଖିବା। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏ କଥା କିଏ କହିଛନ୍ତି? କିଏ କହିଛନ୍ତି ପିଲାମାନେ? ଆଗନ୍ତୁକ। ଠିକ ଅଛି, ଆଗନ୍ତୁକ କହିଥିଲେ। ଧରମା କଣ ଦେଖେଇ ବିଶୁ ମହାରଣାଙ୍କୁ ପତ୍ରର ପରିଚୟ ଦେଇଥିଲେ? ବାଡିର କଳି ଓ ମୁଦି। ଠିକ ଅଛି ପିଲାମାନେ, ବାରିର କୋଳି ଆଉ ମୁଦି ଦିଟା। ତାପରେ କଣ? 19 ନମ୍ବର କ୍ୱେଶ୍ଚିନ୍ ଟା କଣ? ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ? ପ୍ରବନ୍ଧ ମାନସ। ଠିକ ଅଛି ପିଲାମାନେ, ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ ଗୁଡା ହଉଛି ବହୁତ ବଛା ବଛା କ୍ୱେଶ୍ଚିନ୍ ଗୁଡାକ। ଏଇ କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ କରି ଯିବ ନା, ତ ନିହାତି ଏଇଥିରୁ କିଛି ନା କିଛି କ୍ୱେଶ୍ଚିନ୍ ତମ ବୋର୍ଡ ପରୀକ୍ଷାରେ ଆସିଥିବ। ଠିକ ଅଛି, ତମେ ଯଦି ଚାହୁଁଛ ଆହୁରି ଭଲସେ ପ୍ରିପେୟାର ହବା ପାଇଁ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ଯାହା ବି କିଛି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉ ବା ନୋଟିଫିକେସନ ହଉ, କିଛି ବି ଆସିଲା, ତ ଏଇ ଚ୍ୟାନେଲ ମାଧ୍ୟମରେ ତମକୁ ଜଣାଯିବ। ଠିକ ଅଛି, ଦେଖ, କ୍ୱେଶ୍ଚିନ୍ 20 ନମ୍ବର ଦେଖିବା। ଠିକ ଅଛି, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କ କଣ ଅଭାବ ରହିଛି? କଣ ଅଭାବ ରହିଛି? ନୈତିକ ସାହସ। ଠିକ ଅଛି ପିଲାମାନେ, ନୈତିକ ସାହସ, ନୈତିକ ସାହସ ଅଭାବ ରହିଛି। 21 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଉଛି? କାହାକୁ ଥୋଇ ଦିଆଯାଉଛି? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଠିକ ଅଛି ପିଲାମାନେ, ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଉଛି।